ଦଳ ପାଇଁ କାମ କରୁଛୁ, ଦଳ ଯଦି ଆମକୁ ବିରୋଧ କଲା, ଆମେ ବାଧ୍ୟ ହେଇକି ଦଳକୁ ବିରୋଧ କରିବା।
ଆମେ ଭାବିଥିଲୁ ଯେ ଆମକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳରୁ ଟିକଟ ମିଳିବ, କିନ୍ତୁ ଲାଷ୍ଟ ମୁହୂର୍ତ୍ତରେ ଆମକୁ ମିଳିଲା ନାହିଁ।
ଆମେ ତ ଆଉ ଆଜ୍ଞା ରାସ୍ତା କଣ୍ଟ୍ରାକ୍ଟର ନୁହେଁ କି କାଉନସିଲର ହିସାବରେ କି ନେତାଙ୍କ ପଛରେ ଜିନ୍ଦାବାଦ କରିବାନି।
ମୁଁ ଦୀର୍ଘ ବର୍ଷ ଧରିକି 12 ନମ୍ବର ୱାର୍ଡରେ ଜନସାଧାରଣଙ୍କ ସେବା କରିଆସିଛି। ବିଶେଷ କରି 97ରୁ 2002 ମୁଁ କଂଗ୍ରେସ ଦଳରୁ ତତ୍କାଳୀନ ବିଜେପି ପ୍ରାର୍ଥିନୀ ମୋର ନିଜର ଖୁଡ଼ି, ତାଙ୍କୁ ହରାଇବା ପାଇଁ ବ୍ୟବସ୍ଥା କରିଥିଲି। ତାପର ମୁହୂର୍ତ୍ତରେ କଂଗ୍ରେସରୁ ଯାହାକୁ ଆମେ ଜିତେଇକି ଆଣିଲେ, ସେ କାମରେ ଟିକେ ଅବହେଳା କରିବାରୁ ମୋତେ ବାଧ୍ୟତାମୂଳକ ସେମାନେ ତାଙ୍କ କାମ କରିବାକୁ ପଡ଼ିଲା। କରିବା ପରେ କ୍ରମାଗତ ଭାବରେ ମୁଁ 2003 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲୋକଙ୍କ ସେବା କରିଆସିଲି, ଯାହାଫଳରେ 2003 ନିର୍ବାଚନରେ ଲୋକ କହିଲେ ଯେ ନନା, ତମେ ଠିଆ ହୁଅ, ଆମେ ତମକୁ ଭୋଟ ଦେବୁ, ତମେ ଆଉ କାହାରି ପାଇଁ କହିବା ପାଇଁ ଆସିବ ନାହିଁ। ତ ବାଧ୍ୟ ହୋଇକି ମୋତେ ନମିନେସନ୍ ଦାଖଲ କରିବାକୁ ପଡ଼ିଲା। ସେତେବେଳେ ମୁଁ 10 ନମ୍ବର ୱାର୍ଡ଼ର କାଉନସିଲର ଭାବରେ 907 ଭୋଟରେ ଜିତିକି ଆସିଥିଲି। ତାପରେ ୱାର୍ଡ଼ ଚେଞ୍ଜ ହେଲା ଏବଂ ଆମ ୱାର୍ଡ଼ଟା ଲେଡ଼ିଜ୍ ହେଇଗଲା, ଯାହାଫଳରେ କି ମୋତେ ପୁଣି ସେଇ ଜନସାଧାରଣଙ୍କର ସମର୍ଥନରେ ମୋର ଧର୍ମପତ୍ନୀ ଶ୍ରୀମତୀ କବିତା ଦାସଙ୍କୁ 370 ଖଣ୍ଡ ଭୋଟରେ ଜିତେଇକିରି ଆଣିଲି ଏବଂ ସେବେଠୁ ମୁଁ କାମ କରିଚାଲିଛି। ବର୍ତ୍ତମାନ ଯାଏ ବି ମୁଁ ଜନସାଧାରଣଙ୍କ ସହିତ ରହିଛି, ଲୋକଙ୍କର ସମର୍ଥନ ମୋ ପ୍ରତି ରହିଛି। ତେଣୁ ଏ ନିର୍ବାଚନରେ ମୁଁ ଜାଣିଲି ଯେ ବିଜେଡ଼ିରୁ ମୋତେ ଟିକେଟ୍ ମିଳିବ ନାହିଁ, କାହିଁକି ନା ମୁଁ ଯେତିକି ମୋତେ ସମସ୍ତେ କହିଲେ ଯେ ତୁମେ ଏକ ନମ୍ବରରେ ଅଛ, ଏକ ନମ୍ବରରେ ଅଛ, ଏକ ନମ୍ବରରେ ଅଛ, କିନ୍ତୁ ପର ମୁହୂର୍ତ୍ତରେ ମୁଁ ଜାଣିପାରିଲି ଯେ ଏ ଯେ ଏକ ନମ୍ବର କୁହାଯାଉଛି, ଏକ ନମ୍ବର ନୁହେଁ, ଏଇଟା ଲାଷ୍ଟ ନମ୍ବରରେ ରହୁଛି ମୁଁ। ତେଣୁ ମୁଁ କହିଲି ଯେ ଯଦି ମୋତେ ବିଜେଡ଼ିର ଟିକେଟ୍ ନ ମିଳେ, ଲାଷ୍ଟ ମୋମେଣ୍ଟରେ ମୋତେ ହଇରାଣ କରାଯାଏ, ତେଣୁ ବାଧ୍ୟ ହୋଇକରି ମୁଁ 2 ତାରିଖ ଦିନ ସମସ୍ତଙ୍କ ଅଗୋଚରରେ ବିନା ସମର୍ଥନରେ ମୁଁ ବାଧ୍ୟ ହୋଇକରି ନମିନେସନଟା ଦାଖଲ କଲି। କାହିଁକି ନା ମୋତେ ମୋ ବିବେକ ବାଧା ଦେଲା ଯେ ତୁ ଯଦି ନମିନେସନ ଦାଖଲ ନ କରୁଛୁ, ପର ମୁହୂର୍ତ୍ତରେ ତୋତେ ହୁଏତ ଠିଆ ହେବାକୁ ଦିଆଯିବ ନାହିଁ। ଦଳ ବିରୁଦ୍ଧରେ ଯାଇନି, କାହିଁକି ମୁଁ ବର୍ତ୍ତମାନ ବି ବିଜେଡ଼ି ଦଳରେ ଅଛି। ବିଜେଡ଼ି ଦଳ ମୋତେ ବିଦା କରିବ, ସେଟା ଅଲଗା ଜିନିଷ, କିନ୍ତୁ ମୁଁ ଦଳ ବିରୁଦ୍ଧରେ ଯାଇନି, କାହିଁକିନା ମୁଁ ଜାଣିଛି ଯେ ଦଳ ମୋତେ ବିଟ୍ରେ କରୁଛି, କରୁ, କିଛି ଅସୁବିଧା ନାହିଁ। ନା, ସେଟା ତ ନିଶ୍ଚିତ ଭାବରେ, କାହିଁକିନା ମୁଁ ଜିତିବି ମାନେ ମୁଁ ଜଣକୁ ହରେଇବି, ଜଣକୁ ନ ହରେଇଲେ ମୁଁ ଜିତି ପାରିବିନି। ତେଣୁ ଏଠି ଦଳ ବିରୁଦ୍ଧରେ କିଛି ନାହିଁ। ମୁଁ ନିଶ୍ଚିତ ଭାବରେ ଜିତିବି, ଆଶାବାଦୀ ନୁହେଁ, ମୋ ନିଜର ଭରସା ଅଛି ମୁଁ ଜିତିବି, କାହିଁକିନା ଲୋକ ମୋ ପଛରେ ଅଛନ୍ତି।
ଆଜ୍ଞା, ଆମେ ଗୋଟେ ନ୍ୟାସନାଲ ଦଳ ଛାଡ଼ିକି ଯାଇଥିଲୁ ତ ନିହାତି ଗୋଟେ କିଛି କମିଟମେଣ୍ଟ କରିଥିବେ ନା, ଯେ ପାଇଁ ଆମେ ନ୍ୟାସନାଲ ଦଳ ଛାଡ଼ିଥିଲୁ। ତ ସେ ଯଦି ଆମକୁ ଟିକଟ ନ ଦେବେ, ଆମେ କ'ଣ କରିବା? ଆମେ ତ ଆଉ ଆଜ୍ଞା ରାସ୍ତା କଣ୍ଟ୍ରାକ୍ଟର ନୁହେଁ କି କାଉନସିଲର ହିସାବରେ କି ନେତାଙ୍କ ପଛରେ ଜିନ୍ଦାବାଦ କରିବାନି। ଆମେ ତ ନିଜର କିଛି ସ୍ୱାଭିମାନ ଅଛି କି ନାହିଁ? କରିଛି, ରକ୍ତଦାନର ରକ୍ତ ଦେଇଛି, ତା ଫଟୋ ଯଦି ଚାହିଁବେ ମୁଁ ଦେଇପାରିବି, ଅଛି ମୋ ପାଖରେ ଆଭେଲେବୁଲ୍ ଏବେ। ଆଜ୍ଞା, ବିଜୁ ଜନତା ଦଳର ବହୁତ ଲିଡର, କାହା ତ ଗୋଟେ ଜଣକୁ ମୁଁ ମାନସ ଦାସ ପଟ୍ଟନାୟକ ସହିତ ତ ଜଏନ୍ କରିଥିଲି ସେ ଦଳରେ। ତ ମୁଁ ମୋର ଯେଉଁ ଗ୍ରିଭିଆନ୍ସ କି ମୋର ଯେଉଁ ସୁବିଧା ଅସୁବିଧା ମୁଁ ମାନସ ଦାସ ପଟ୍ଟନାୟକକୁ ଜଣେଇବି, ନହେଲେ ମୋ ଏମଏଲଏ ହେଉଛନ୍ତି ଟୁକୁନା ଦାସ, ଜିଲ୍ଲା ପ୍ରେସିଡେଣ୍ଟ ହେଉଛନ୍ତି ଜେନା ବାବୁ। ମୁଁ ତାଙ୍କ ସହିତ କନସଲ୍ଟ ହେଲି। କନସଲ୍ଟ ହେଲା ପରେ ସେମାନେ ମୋତେ କହିଲେ ଯେ ଆପଣ ଆପ୍ଲାଏ କରନ୍ତୁ। ମୁଁ ଆପ୍ଲାଏ କଲି ଯେ ଆଙ୍କୁ ଦେଲି, ତାଙ୍କୁ ଦେଲି, ଭୋଟ ରେସିଓ ବି ମୁଁ ତାକୁ କହିଲି। 2000 ଆପଣଙ୍କର 1998ରୁ 2003 ଯେତେବେଳେ ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡି ଆଉ ବିଜେପି ନୂଆ ସରକାର ଆଇଲା 98ରେ, ବିଜୁ ବାବୁ, ସରି ନବୀନ ବାବୁ, ସରି ଆମର ଜେବି ପଟ୍ଟନାୟକ ନିଜେ ଆସିଥିଲେ, ଦରଘା ମଇଦାନରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ତାଙ୍କ କ୍ୟାଣ୍ଡିଡେଟ୍ ଜିତିଥିଲା, 450 ପାଖାପାଖି ଭୋଟ ପାଇଥିଲେ। 2008ରୁ 2013 ମୁଁ ନିଜେ ସ୍ୱାଧୀନ ଭାବରେ ଥିଲି, 950 ଭୋଟ ପାଇଥିଲି। କିନ୍ତୁ ବିଜେଡି ଯେତେବେଳେ ଜିତିଲେ, ନବୀନ ବାବୁ ନିଜେ ଗୋଳାପୋଖରୀ ଛକରେ ପ୍ରୋଗ୍ରାମ କରିଥିଲେ, କିନ୍ତୁ ତାଙ୍କର କ୍ୟାଣ୍ଡିଡେଟ୍ 550ରୁ 600 ଭୋଟ ପାଇଛନ୍ତି। କମିଟମେଣ୍ଟ ଫେଲ୍ ଆଜ୍ଞା, ଆମ ପରିଚୟ ମିଡିଆ କିମ୍ବା ମାର୍କେଟରେ ଯଦି ଅଛି, ନିଜର ଛାଡ଼ିଦେଲେ ରାଜନୀତି ଦ୍ୱାରା, ଆଉ ଯଦି ରାଜନୀତି ଦ୍ୱାରା ନ କରିବା ଆମେ ତ କଣ୍ଟ୍ରାକ୍ଟର ନୁହେଁ ନା ଆଜ୍ଞା। କ'ଣ ପାଇଁ ଅଡୁଆ ହବ? ମୁଁ କିଛି ଗଞ୍ଜେଇ ବେପାରୀ ନା ମଦ ବେପାରୀ ନା କ'ଣ ମୋତେ ଅଡୁଆ ହବ? ଅଡୁଆ ହବନି। ସପୋର୍ଟ ନ ମିଳୁନି, ସ୍ୱାଧୀନ ମାନେ କ'ଣ ନିଜ ଇଚ୍ଛା ସ୍ୱ ଇଚ୍ଛାରେ। ପବ୍ଲିକ ସପୋର୍ଟ ଅଛି ତ ସେଇ ପାଇଁ ତ ଛିଡ଼ା ହେଲି, ନହେଲେ ଖାଲି ଛିଡ଼ା ହେଇଥାନ୍ତି। 100% ଜିତିବା। 26 ତାରିଖ ଦିନ ଆପଣ ହିଁ ଆପଣ ଆମ ବାଇଟ୍ ନେବେ।
ଆମେ ଆଶାୟୀ ଥିଲୁ ବିଜୁ ଜନତା ଦଳରୁ ଟିକଟ ପାଇବୁ ବୋଲି। ଆମେ ଭାବିଥିଲୁ ଯେ ଆମକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳରୁ ଟିକଟ ମିଳିବ, କିନ୍ତୁ ଲାଷ୍ଟ ମୁହୂର୍ତ୍ତରେ ଆମକୁ ମିଳିଲା ନାହିଁ। ତେଣୁ ଗ୍ରାମବାସୀ ଆଶାୟୀ ଥିଲେ ଆମ ପ୍ରତି ଛିଡ଼ା ହେବା ପାଇଁ, ସେଥିପାଇଁ ଆମେ ସ୍ୱାଧୀନରେ ଛିଡ଼ା ହେଲୁ।
ଏମିତି କି ଆପଣଙ୍କୁ କମିଟମେଣ୍ଟ କରିଥିଲା ନା ଆପଣ ମନେ ମନେ
ନା, ଆମକୁ କମିଟମେଣ୍ଟ କରିଥିଲେ, ହଁ, ଦେବା ବୋଲି ଆସିଥିଲେ ଦେବା ପାଇଁ, କିନ୍ତୁ ହଠାତ୍ ଲାଷ୍ଟ ମୁହୂର୍ତ୍ତରେ କ'ଣ ଚେଞ୍ଜ ହେଲା ଆମେ ଆଉ ଜାଣିପାରିଲୁନି। ସେଥିପାଇଁ ଆମେ ସ୍ୱାଧୀନରେ ପ୍ରାର୍ଥୀ ହେଲୁ।